Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ଦେଖୁଛୁ, ମୁଁ ବି ବହୁତ ଭଲରେ ଅଛି। ଏବେ ଦେଖ, ମୁଁ ଯାଉଛି ଗାଧୋଇବା ପାଇଁ, ମୁଣ୍ଡ ଫୁଣ୍ଡ ଖୋଲିଛି, ଆଜି ଚୁଟି ଧୋଇମି। ତାହେଲେ ଆମ ଗୁନୁ ମାମା ସାଙ୍ଗରେ ଆଗେ ଟିକେ କଥା ହେଇଯିବା। ତ ତା ବିନା ତ ଆମର ଏ ଦିନଟା ହିଁ ପୁରା ହୁଏ ନା। ଏ ଦେଖ, ଗୁଡ୍ ମର୍ଣ୍ଣିଂ ବୋଲ, ଗୁଡ୍ ମର୍ଣ୍ଣିଂ। ହାଇ ବୋଲ ପାଲା, ହାଇ, ଜୟ ଜଗନ୍ନାଥ। ହଁ, ଦେଖ, ଗୁନୁ ମାମା ଉଠିକି ଆଜି ସବୁ କାମ ସରିଗଲାଣି, ଏବେ ଖାଲି ଗାଧୋଇବା ପାଇଁ ଜିଦି କରୁଛି। ସେ ଏବେ ଗାଧୋଇବାକୁ ଯିବ ଆଉ ମୁଁ ଗାଧେଇବି ଆଗେ, ତାପରେ ତାକୁ ଗାଧେଇ ଦେବି। ଆଉ ରୋଷେଇ ବାସ ବି ଆରମ୍ଭ ହେଇଗଲାଣି। ତାହେଲେ ଦେଖିବା ଆମର ଆଜି କ'ଣ ରୋଷେଇ ହେଉଛି। ଆମର ପରିବା କଟା ଚାଲିଛି। ଆଜି କ'ଣ ବନା ହବ ରୁବିକି ପଚାରିକି ବୁଝ। ଆଜି କ'ଣ ରାନ୍ଧିବ ଆଜି ରୁବି? ଆଜି କ'ଣ ରାନ୍ଧିବ ଆଇଟମ୍ କହ।
ଆଜି ମୁଗ ଡାଲି ଆଉ ଶାଗ, ଆଳୁ ବାଇଗଣ ତରକାରୀ ହବ, ମୁଗ ଡାଲମା, ଶାଗ ଡାଲମା।
ଶାଗ ଡାଲମା ହବ। ସେଇଟା କ'ଣ କୋଶୀଳା ଶାଗ ନା? ସେଇଟା କୋଶୀଳା ଶାଗ ଦେ, କୋଶୀଳା ଶାଗ, ଆଳୁ, ବାଇଗଣ ପକେଇ କ'ଣ ଡାଲମା କରିବ। ଆଉ ଏଇଟା ହବ ଆଜି ପୋଇ ଚଡ଼ଚଡ଼ି କରିବ। କାଲି କହିଥିଲେ ନା ଆଜି ଭିଡ଼ିଓରେ କି ଆମେ କାଲି ପୋଇ ଚଡ଼ଚଡ଼ି କରିମୁ। ଦେଖିବା ଆଜି ରୁବି କେମିତି ପୋଇ ଚଡ଼ଚଡ଼ି କରିବ। ଏବେ କଟାକଟି ଚାଲିଛି ଆଉ ଛୁଆମାନେ ଗାଧଉଛନ୍ତି, ଟିକେ ଦେଖେଇବି ରୁବି। ଏଇ ଯେଉଁ ଆମ ଯେତିକି ହଷ୍ଟେଲ ପିଲା ଅଛନ୍ତି, ଆଉ ବାଥରୁମରେ କେହି ଗାଧଉନାହାନ୍ତି। ସେଇ ଯେଉଁ ଟାଙ୍କିରେ ଡେଲି ଡେଲି ସେଠିରେ ପାଣି ଭରା ହେଉଛି ଆଉ ପାଣି ଭରିକି ସେଥିରେ ଡେଲି ବୁଡ଼ୁଛନ୍ତି। ଦେଖାଉଛି ଚାଲ କେମିତି କରୁଛନ୍ତି ସେମାନେ। ଡେଲି ଏଇଟା ଡେଲି ଗୋଟେ ପାଣି ଭରା ହେଉଛି ଟାଙ୍କିର ଆଉ ଡେଲି ଏଥିରେ ବୁଡ଼ୁଛନ୍ତି।
ମୁଁ ଯେମିତି କହିବି ସେମିତି କାଢିକିରି ଲଗାଅ।
ଦେଖୁଛ?
ମଜା।
ଏତିକି ଛୁଆ ଅଛନ୍ତି ହଷ୍ଟେଲରେ ନା। ଦେଖ ଗାଧୁଆ ଦେଖୁଛ, ଏଇଠି ଘଣ୍ଟେ ଘଣ୍ଟେ ବୁଡ଼ୁଛନ୍ତି ଏଇ ପାଣିରେ ସେମାନେ।
Hello guys.
ଏଇଟା ପକ୍କା ବଦମାସ। ଏଇଟା ଏଇଠି ସାମ୍ନା ଛିଡ଼ା ହେଇଛି, ସେଇଟା ସବୁଠାରୁ ବଦମାସ। ଦେଖୁଛ, ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ କରୁଛି, ଦେଖୁଛନ୍ତି? ए जल्दी निकलो, सारे आएंगे तो बहुत मारेंगे, आज मना करके गए हैं। ଦେଖ, ଏଠି ବସିକି ଦେଖୁଛି ଛିଡ଼ା ହେଇକି ସେମାନେ ଗାଧଉଛନ୍ତି। ଆଁ, ତୁ ଗାଧେଇବୁ? ଏ ଟୁଙ୍ଗୁ ମାମା, ଏଠି କହିଦେ ତ, ଏ ଦେଖ, ଏ ଦେଖ, ଏ ଦେଖ ଟିକେ, ତୁ ଗାଧେଇବୁ? ଗାଧେଇବୁ ଏଠି? ଦେଖ, ହାବୁ କରିକି ନା। ସମସ୍ତେ ଗାଧେଇଲେଣି, ସେଥିପାଇଁ ଗୁନୁ ମାମା ବି ହାବୁ କରିବ ହାବୁ କରିବ ହଉଛି। ଆଉ ସୁମିତ୍ରା ଟିକେ ଡାକି ତ, ସୁମିତ୍ରା ଡାକ, ସୁମିତ୍ରାକୁ ବୋଲା। ହଁ, ବୋଲେ ଚାଲ ନହାନେ। ତ ତାକୁ ହେଇଗଲାଣି 11ଟା, ସେଥିପାଇଁ ସେ ଗାଧେଇବା ପାଇଁ ବ୍ୟସ୍ତ ହେଉଛି। ତ ଛୁଆମାନେ ବର୍ତ୍ତମାନ ଗାଧଉଛନ୍ତି ଭିତରେ। ତ ସେ ଗାଧେଇ ସାରିଲେ ମୁଁ ତାକୁ ନେଇଯିବି ଆଉ ମୁଁ ବି ଗାଧେଇବି। ଆଉ ଗାଧେଇକି ଆସିଲେ ଦେଖେଇବି ଆମର ରୋଷେଇ କେମିତି ହେଉଛି, ପୋଇ ଚଡ଼ଚଡ଼ି ଆଉ ସେ ପାଳଙ୍ଗ ଶାଗ ତ ନୁହେଁ, ଏଇଟା କୋଶୀଳା ଶାଗ, ମସୁର ଡାଲି, ନା ମସୁର ଡାଲି, ମୁଗ ଡାଲି, କୋଶୀଳା ଶାଗ, ମୁଗ ଡାଲି, ଆଳୁ, ବାଇଗଣ ଦେଇକି କ'ଣ ରାନ୍ଧିବ ସେଇଟାକୁ, ଶାଗ ଡାଲମା କ'ଣ କରିବ ଆଉ ପୋଇ ଶାଗ ହେବ, ସେଇଟା ମୁଁ ଦେଖେଇବି। ତ ରୁହନ୍ତୁ ଆମ ସାଥିରେ ଆଉ ଦେଖନ୍ତୁ ସାରା ଦିନ ଆମର କ'ଣ କରୁଛି ଗୁନୁ ମାମା ଆଜି। ଠିକ ଅଛି, सबको बोल दो, I love you बोल दो, I love you, I love you too. ତ ରୁହନ୍ତୁ ସାରାଦିନ ଆମ ସାଥିରେ, ଦେଖନ୍ତୁ ଆମ ଦିନଟି କିପରି କଟିବ ଆଉ ଆଜି ତରକାରୀ କେମିତି ଲାଗିବ ମୁଁ ସେଇଟା ବି କହିବି। ଭଲ ଲାଗିଲେ କହିବି, ଭଲ ନ ଲାଗିଲେ ବି କହିବି। ତ ଭଲ ଲାଗିଲା ଯଦି ଆପଣମାନେ ବି ବନେଇବେ ଆପଣଙ୍କ ଘରେ, ଆଉ ଭଲ ନ ଲାଗିଲେ ରୁବିକି ତ ଆଜି ବହୁତ ମାଡ଼ ହବ। ବସିକି କାଟୁଛି ପଛର ପରିବା। ଠିକ ଅଛି। ଆଉ ଧନ ଟିକେ ଢୁଳଉଛି, ତାକୁ ଟିକେ ନିଦ ଆସୁଛି, ସେ ଗାଧେଇ ସାରିଲେ ଶୋଇବ। ମାମା ଗାଧେଇ ସାରିଲେଣି ଆଉ ମୁଁ ଦେଖ ମୁଣ୍ଡରେ ତେଲ ଲଗେଇଛି। ଏବେ ଯାଉଛି ପେଜ ଲଗେଇବି, ଟିକେ ପେଜ ଲଗେଇକି ମୁଣ୍ଡ ଧୋଇବି। ବହୁତ ଦିନ ହେଲା ମୁଣ୍ଡରେ କିଛି ଲଗେଇନି। ତ ମୁଁ ସବୁ ଭିଡ଼ିଓରେ କହିଛି, ମୁଁ ମାନେ ଚୁଟିକି ବହୁତ କେୟାର କରେ। କେୟାର କରେ ମାନେ କିଛି ନା କିଛି ଲଗେଇକି ମୁଁ ସବୁବେଳେ ମୁଣ୍ଡଟାକୁ ଧୁଏ। ଯେମିତି ପେଜ ଲଗାଏ, ନହେଲେ ଫ୍ଲାକ୍ସିଡ୍ ଜେଲ୍ ଲଗାଏ, ନହେଲେ ଆଲୋଭେରା ଜେଲ୍ ଲଗାଏ, ବହୁତ କିଛି ଏମିତି ମୁଁ ଯାହା ହୋମ୍ ମେଡ଼୍, ମାନେ କିଛି ଏମିତି ବାହାରୁ କିଣିକି ନୁହେଁ, ହୋମ୍ ମେଡ଼୍ ଜିନିଷ ଗୁଡ଼ାକ ମୁଁ ୟୁଜ୍ କରେ। ତ ଆଜି ଭାବୁଛି ପେଜଟା ଲଗେଇକି ଟିକେ ରଖିବି, ତାପରେ ମୁଣ୍ଡଟା ଧୋଇଦେବି। ପେଜଟା ବହୁତ ଫାଇଦା କରେ, ବାଲ ମାନେ ଚୁଟି ସିଲ୍କି କରିବା ପାଇଁ ପେଜ ବହୁତ ଫାଇଦା କରେ। ତ ଏବେ ମୁଁ ସେଇଟା ଲଗେଇକି ଗାଧେଇବି। ଗୁନୁ ମାମା ଗାଧେଇକି ବସିଛନ୍ତି ଆଉ ରୋଷେଇ ବାସ ତାଙ୍କର ମାନେ କଟାକଟି ଚାଲିଛି, ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ତ ସେଇଟା ମୁଁ ଦେଖେଇବି, ସେ ରୋଷେଇଟା କଲେ ମୁଁ ଦେଖେଇବି ସେଠି। ଆଉ ମୁଁ ଯାଉଛି ବର୍ତ୍ତମାନ ପେଜଟା ଥଣ୍ଡା କରିବାକୁ ଦେଇଛି, ପେଜଟା ଲଗେଇବି, ଲଗେଇକି ଅଧା ଘଣ୍ଟା ରଖିବି, ତାପରେ ମୁଁ ବା ଚୁଟିଟା ଧୋଇବି।
ତ ତା ଭିତରେ ସେ ରୋଷେଇ ଆରମ୍ଭ କରେ, ଟିକେ ଦେଖେଇବି। ତାପରେ ଦେଖିବା, ମୁଁ ଚୁଟିଟା ଧୋଇ ସାରିଲା ପରେ ମୋ ଚୁଟିଟା କେତେ ସିଲ୍କି ହେଇଯିବ ଦେଖେଇବି ସେଇଟା। ଆପଣମାନେ ବି ଯଦି ଚୁଟିକୁ ଭଲ ପାଆନ୍ତି, ତାହେଲେ ନିଶ୍ଚିତ ସେ ପେଜଟାକୁ ୟୁଜ୍ କରି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ପେଜଟା। ପେଜଟାକୁ ଲଗେଇକି ଧୋଇଲା ପରେ, ମାନେ କୌଣସି କଣ୍ଡିସନର୍ ମୁଁ ୟୁଜ୍ କରେ ନା ଏଥିପାଇଁ। ମାନେ ଗୋଟେ କଣ୍ଡିସନର୍ ଯେଉଁ କାମ କରେ, ତୁମେ ପେଜଟା ଲଗେଇକି ଧୋଇବ, ଚୁଟିରେ ସେମିତି ପୁରା ଗ୍ଲେଜ୍ ଆସିବ ଆଉ ସିଲ୍କି ହେଇଯିବ ଚୁଟିଟା। ତ ଚାଲ ମୋ ସାଙ୍ଗ ଦେଖିବା ମୁଁ କେମିତି ପେଜ ଲଗାଉଛି। ଦେଖନ୍ତୁ, ଏବେ କିଚେନରେ ଆମର ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଏଇଟା ସେ ଯେଉଁ ଶାଗ ଡାଲମା, ଶାଗ ଡାଲି କି ଡାଲମା, ଶାଗ ଡାଲି ନା?
ଶାଗ ଡାଲମା।
ଶାଗ ଡାଲମା, ସେଇ କୋଶିଳା ଶାଗ ଆଉ ମୁଗ ଡାଲି ପକେଇକି ସିଝା ହେଇଛି। ଆଉ ଏଇଟା ବୋଧେ ମସଲା କରି ରଖିଛ ନା?
ହଁ।
ରୁବିକି ପଚାର କେମିତି ରାନ୍ଧିବେ ତରକାରୀଟା ଆଜି। କହ, କେମିତି ରାନ୍ଧିବୁ?
ଏଟାର ମସଲା ଅଦା, ପିଆଜ, ରସୁଣ ମସଲା ହେଇଗଲା। ତାପରେ ପିଆଜ ପଡ଼ିବ, ତାପରେ ଇଏକୁ କଷା ଯିବ, ଟମାଟୋ ପଡ଼ିବ, ତାପରେ ଡାଲମା ଢଳା ହେଇଯିବ, ତାପରେ ଫୁଟା ହେଇଗଲା ଆଉ ଡାଲମା ହେଇଯିବ ଆଉ।
ଆଚ୍ଛା, ତ ଏଇଟା ହବ ଆଉ ପୁଇ ଶାଗ ଚଡ଼ଚଡ଼ି ହବ, ଏଇଟା କଟା ହଉଛି ବର୍ତ୍ତମାନ। ତ ଏଇ ଯେଉଁ ତରକାରୀ ଶାଗ ଡାଲି ଆଜି ମୁଁ ବି କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇମି। ମୁଁ ସେ ପାଳଙ୍ଗ ଡାଲିର, ମାନେ ଯେଉଁ ଡାଲି ଦେଇକି ବନାନ୍ତି ପାଳଙ୍ଗ ଡାଲିଟା ମୁଁ ଜାଣିଛି, କିନ୍ତୁ ମୁଁ ମୁଗ ଡାଲିର କୋଶିଳା ଶାଗ ଦେଇ ରାନ୍ଧିବାଟା ଫାର୍ଷ୍ଟ ଟାଇମ୍ ଆଜି ରୁବି ବନଉଛି।
କୋଶଳା ଶାଗ।
ଜାଣିନି କେମିତି ଲାଗିବ, ଯଦି ଭଲ ଲାଗିବ ମୁଁ କହିବି। ତ ଆପଣମାନେ ବି ଆପଣଙ୍କ ଘରେ ବନେଇବେ। ଆଉ ସୁମିତ୍ରା ଦେବୀ କ'ଣ ଷ୍ଟାଚୁ ହେଇଗଲାଣି ସେପଟରେ। ଠିକ୍ ଅଛି, ରୋଷେଇଟା ମୁଁ ଦେଖାଉଛି।
ଆଉ
ତ ମୁଁ ଏବେ ଯାଉଛି, ମୋ ପେଜଟା ବାହାର ରଖିଛି ଥଣ୍ଡା କରିବା ପାଇଁ, ଥଣ୍ଡା ହେଲେ ମୁଁ ଲଗେଇବି, ସେଇଟା ବି ଦେଖେଇବି।
ଆଉ ପୋଇଟା ନା ଏଇଟା ଗ୍ରାଇଣ୍ଡର କରି କାଟିଦିଅ, କାଟିଦିଅ।
ଆଉ ୟାଙ୍କର ଚାଲିଛି ରୋଷେଇ ବାସ ଦେଖ।
ୟାରେ ଟମାଟୋ ପେଶିକି ନେଇକି ଦବ, ଇଏ ଶାଗ ସିଝେଇଥିବ, ମସଲା କଷୁଛି ଉପରେ।
ତ ସମସ୍ତେ ଜାଣିଛନ୍ତି ମୁଁ ଶାଶୁ ହେଇଗଲିଣି।
ବଢ଼ିଆ ଟେଷ୍ଟ ହବ।
ତ ତୁମେ ତ ଟିକେ ବୋହୂ ହାତ ରନ୍ଧା ବସିକି ଖାଇବ। ମୋ ଦେଇ କିଛି ଦିନ, ମୋ ଦେଇ ତ ସବୁବେଳେ ଖାଇବ, ମୁଁ କିଛି ଦିନ ଖାଇବି ଏଇନା ହେଲା। ଏଇନା ମାସେ ଖଣ୍ଡ ରୁବି ରହିବ, ତ ମୁଁ ଏଇନା ବୋହୂ ହାତ ରନ୍ଧା ଖାଇବି। କାହିଁ ଯାଉଛୁ ପଛକୁ ଟିକେ ଦେଖା। ହଁ, ତ ମୁଁ ଶାଶୁ ବି ହେଇଗଲିଣି, ଜେଜେମା ହେଇଗଲିଣି, ଆଈ ହେଇଗଲିଣି, ସବୁ ହେଇଗଲିଣି ମୁଁ ହେଲା। ବୋହୂ ହାତ ରନ୍ଧା କିଏ କିଏ ଖାଇଛ ମୋ ଏଜରେ କମେଣ୍ଟସ୍ କରିବ। ଆଉ ଦେଖନ୍ତୁ, ମୁଁ ପେଜଟାକୁ ରଖିଛି ଥଣ୍ଡା କରିବା ପାଇଁ, ବହୁତ ଗରମ। ଏବେ ଏବେ ଗଳା ହେଇଛି ଭାତ, ବହୁତ ଗରମ ଅଛି। ଟିକେ ଥଣ୍ଡା ହେଲେ ମୁଁ ଲଗେଇବି। ଏଇଟା ବାହାରେ ଥୋଇଛି ହାୱା ଲାଗିବା ପାଇଁ। ତ ମସଲାଟା ଏବେ କଷି ହେଇଗଲାଣି।
ଦିଟା କପଡ଼ା ନେଇଯାଇଥିଲେ।
ହଁ, ଅଛି ତ କପଡ଼ା। ଏବେ ଶାଗଟା ସିଝା ହେଇକି ରହିଛି, ଢଳା ହବ ଏବେ। ଦେଖିକି ଢାଳିବୁ, ଦେଖିକି ଆରାମସେ। ମୁଗ ଆଳୁ କୋଶିଳା ଶାଗ ଡାଲମା। ତରକାରୀଟା ହେଇଗଲାଣି, ଫୁଟିଗଲାଣି, ରେଡ଼ି ହେଇଗଲା ଆମର କୋଶିଳା ଶାଗ ମୁଗ ଆଳୁ ଡାଲମା କି ଡାଲି କ'ଣ କହୁଛି, ଶାଗ ଡାଲି କ'ଣ, ଦେଖିବା ଖାଇକି କେମିତି ଲାଗିବ। ହେଇଗଲା, ତରକାରୀଟା ହେଇଗଲାଣି। ତ ଏଇଟା ଦେଖନ୍ତୁ, ମୋ ପେଜଟା ଏପର୍ଯ୍ୟନ୍ତ ଥଣ୍ଡା ହେଇନି। ଏତେ ଗରମ ଖରା ହେଉଛି, କୌଣସି ଜିନିଷ ଜଲ୍ଦି ଥଣ୍ଡା ହେଉନି ରଖିଲା ବେଳକୁ। ଏବେ ଆହୁରି ହାଲକା ହାଲକା ଗରମ ଅଛି। ଟିକେ ଥଣ୍ଡା ହଉ ତ ତାପରେ ମୁଁ ଲଗେଇବି। ଆଉ ପେଜଟା ତ ଏମିତି ଥଣ୍ଡା କରିକି ଯେମିତି ପୁରା ଭିଜେଇ ଦେବ ମୁଣ୍ଡଟାକୁ ଦେଇକି ଅଧା ଘଣ୍ଟେ ଘଣ୍ଟେ ରଖିବ, ତାପରେ ସାମ୍ପୁ କରିନେବ, ବାସ୍। କଣ୍ଡିସନର୍ ଲଗେଇବା ଦରକାର ପଡ଼ିବନି। ତମର ଆଉ ଟିକେ ଟିକେ ଗରମ ଅଛି, ଥଣ୍ଡା ହେଇଗଲେ ମୁଁ ଲଗେଇବି। ଠିକ୍ ଅଛି, ତ ଠିକ୍ ଅଛି। ଦେଖ, ଏଥର ମୋ ପେଜଟା ପୁରା ଥଣ୍ଡା ହେଇଗଲାଣି, ମୁଁ ଏଥର ଲଗେଇ ନେବି। ମୁଁ ତେଲ ସକାଳେ ଲଗେଇଥିଲି ଚୁଟିର। ଏମିତି ତ ଖାଲି ଲଗେଇ ନେବେ ଆଉ କ'ଣ। ତଳେ ଗୋଟେ ବେଲା ରଖିକି ଢାଳିଦେବ, ଟୋଟାଲି ମୁଣ୍ଡ ଉପରେ ଢାଳିଦେବ। ପେଜଟାକୁ ଥଣ୍ଡା କରିକି ମୁଣ୍ଡ ଉପରେ ଢାଳିଦେବ, ବାସ୍। ପୁରା ଭିଜିଯିବା ଦରକାର। ଦେଖିଲ, ମୋ ମୁଣ୍ଡରେ ପୁରା ଏଇଟାକୁ ଢାଳିଦେଲି।
ପୁରା ମୋ ଚୁଟିଟା ଭିଜି ଯାଇଛି। ତ ଏଇଟା ଟିକେ ଟିକେ ବୋହିବ, ସେଇଟା ଟେନସନ୍ ନେବନି। ଗୋଟେ ଟାୱେଲ୍ ଫାୱେଲ୍ ଲପେଟ ଦେବ ମୁଣ୍ଡରେ, ଗୋଟେ ମୁଣ୍ଡରେ କିଛି ଦେବନି, ଏଇ ବେକରେ ବୋହିବ କରିକି ଗୋଟେ ଗାମୁଛା ଫାମୁଛା ଟିକେ ଦେଇଦେବ। କିନ୍ତୁ ଅଧା ଘଣ୍ଟା ଆମକୁ ରଖିବାକୁ ପଡ଼ିବ। ତ ଠିକ୍ ଅଛି, ଦେଖିଲ, ମୁଁ ପୁରା ହେଉଛି ଭିଜେଇ ଦେଇଛି ପେଜରେ। ଅଧା ଘଣ୍ଟା ପରେ ମୁଁ ଚୁଟିଟାକୁ ଧୋଇଦେବ। ଅଧା ଘଣ୍ଟା, ଘଣ୍ଟେ, ଯେତେ ରଖିପାରିବ। ଏବେ ଦେଖନ୍ତୁ, ମୁଁ ଗାଧେଇକି ଆସିଲି, ଚୁଟିଟା ଧୋଇ ଦେଇଛି, ତାପରେ ଓଦା ଅଛି ନା। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବି। ଚୁଟିଟା ଓଦା ଅଛି, ଏଠି ଶୁଖିଗଲେ ତାପରେ ମୁଁ ଦେଖେଇବି। ଆଉ ସମସ୍ତେ ଖାଇସାରିଲେଣି, ଆଉ ମୁଁ ଏଇଟା ଲଗେଇକି ଟିକେ ରଖିଲି, ସେଥିପାଇଁ ମୋର ଲେଟ୍ ହେଇଗଲା। କାହିଁ ଭାତ ହେଲା, ତାପରେ ତ ପେଜଟା ଗଳା ହେଲା, ଥଣ୍ଡା କଲି, ପୁଣି ଲଗେଇଲି। ଲଗଉ ଲଗଉ ମୋତେ ଏକଦମ ଲେଟ୍ ହେଇଗଲାଣି। ସମସ୍ତେ ଖାଇକି ଶୋଇଲେଣି, ତ ମୁଁ ଖାଲି ଏକଲା ବାକି ଅଛି। ତ ମୁଁ ଆଗେ ଖାଇ ନେଉଛି, ତାପରେ ମୁଁ ଦେଖେଇବି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଚାଲ, ଆମର କ'ଣ ରୋଷେଇ ହେଇଛି ଦେଖାଉଛି, ଚାଲ। ଏବେ ଖାଇବା ପାଇଁ ଦେଖ, ଏଇଟା ଆମର ହେଇଛି ବଢ଼ି ଆଳୁ ଆଉ ପୋଇନାଡ଼ି ଚଡ଼ଚଡ଼ି ହେଇଛି, ଆଉ ହେଇଛି ଏଇଟା ସେ ମୁଗ ଡାଲମା ଶାଗ ପଡ଼ିକି, ଆଉ ଭାତ। ତ ମୁଁ ଏଥର ଖାଇ ନେଉଛି। ଖାଇ ନେଇ ସାରିଲା ତାପରେ ମୁଁ କଥା ହେବି। ମୋ ଚୁଟିଟା ଶୁଖି ଯାଇଥିବ, ତ ମୁଁ ଆଗେ ଖାଇ ନେଉଛି। ଏବେ ଦେଖନ୍ତୁ, ମୁଁ ହେଉଛି ଖାଇକି ଆସିଲି, ଆଉ ମୋ ଚୁଟିଟା ଶୁଖିଗଲାଣି। କିଛି ବି କରିନି, କିଛି ବି ଲଗେଇନି, ସିରମ୍ ଫିରମ୍ ମୁଁ କିଛି ବି ଲଗେଇନି। ଦେଖ, ଚୁଟିଟା ଖାଲି ଏମିତି ଶୁଖି ଯାଇଛି। ଆଉ ଦେଖ, ଟିକେ ବି ନଟା ହେଇନି ଚୁଟିଟା, ଏକଦମ ମାନେ କଣ୍ଡିସନର୍ ଲଗେଇଲେ ଯେମିତି ହୁଏ ସେମିତି ହେଇଯାଇଛି ଚୁଟିଟା, ଦେଖିପାରୁଥିବ। ମୋ ଚୁଟି ବେଶୀ ଲମ୍ବା ନାହିଁ, ଆଉ ବିଲକୁଲ ମତଲବ କିଛି ବି ଲଗେଇବା ଦରକାର ପଡ଼େ ନା, ସିରମ୍ ଫିରମ୍ କିଛି ବି ଲଗେଇବା ଦରକାର ପଡ଼େ ନା, ଏମିତି ଚୁଟିଟା ସିଲ୍କି ହେଇଯାଏ। ଆଉ ଆପଣମାନେ ବି ଲଗାନ୍ତୁ, ଦେଖିପାରିବେ ରେଜଲ୍ଟଟା ନିଶ୍ଚିତ ପେଜ ଲଗେଇକି। ମୋତେ ତ ବହୁତ ସୁଟ୍ କରେ ପେଜଟା। ମୁଁ ଜାଣିନି ମାନେ କାହାକୁ ସୁଟ୍ କରିବ ନାହିଁ, କିନ୍ତୁ ପେଜଟା ମୋତେ ବହୁତ ବହୁତ ସୁଟ୍ କରେ। ତ ମୁଁ କିଛି ଘରେ ନ ପାଇଲେ ସେଇଟାକୁ ଲଗେଇଦିଏ। ତ ଏବେ ମୁଁ ଖାଇ ପିଇକି ଆସିଲି, ଏବେ ଯାଉଛି ଗୁନୁ ମାମାଙ୍କୁ ଧରିକି ଟିକେ ଶୋଇବି। ସେ ବସିଛି ଏପର୍ଯ୍ୟନ୍ତ, ତ ମୁଁ ତାକୁ ଟିକେ ଶୋଇବି। ଶୋଇକି ଉଠିଲେ ତାକୁ ବାହାରକୁ ଆଣିବି। ମୁଁ ଏବେ ଯାଉଛି ଗୁନୁ ମାମାକୁ ଶୋଇବି। ଆଇଲା ଗୋଟେ ପଛପଟରୁ। ତ ଯେଉଁ ପୋଇ ଆଳୁ ଚଡ଼ଚଡ଼ି ବି ଭଲ ଭଲ ଲାଗିଲା ନା ତରକାରୀ? ହଁ, ଆଜି ପୋଇ ଆଳୁ ବଡ଼ି ପଡ଼ିକି ଚଡ଼ଚଡ଼ି ବି ଭଲ ଲାଗିଲା, ଆଉ ସେ କୋଶିଳା ଶାଗର ମୁଗ ଡାଲି ଦେଇକି ହେଇଥିଲା, ସେଇଟା ବି ଭଲ ଲାଗିଲା। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ମୁଁ ତ ସେ ତରକାରୀଟା କେବେ ବନେଇନି, ଜାଣିନଥିଲି, କିନ୍ତୁ ଭଲ ଲାଗିଲା ଆଜି ଫାର୍ଷ୍ଟ ଟାଇମ୍। ଆଉ ରହୁଛୁ ଆଜିର ଭିଡ଼ିଓରେ ଏତିକି। ତ ପୁଣି ଦେଖାହେବ ଗୋଟେ ପର ବ୍ଲଗ୍, ନେକ୍ସଟ ବ୍ଲଗ୍ରେ। ତ ଆଉ କ'ଣ ତୁ କହ।
ହ୍ୟାଲୋ ଗାଇଜ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ତମ ପାଇଁ ଏବେ ଫାଇନାଲି ଆମ 4000 ସବସ୍କ୍ରାଇବର ହେଇଛି। ଏମିତି ଆମକୁ ସପୋର୍ଟ କରନ୍ତୁ।
ହଁ, ଠିକ୍ ଅଛି। ଦେଖିବା, କାହ୍ନା କହିଲା ଏମିତି ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଗୁନଗୁନକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ମୁଁ ଗାଡ଼ି ଉଠେଇ ଦେଉଛି।
ଆପଣଙ୍କ ଦିନଟି ଶୁଭ ହଉ। ଏକୁ ଗାଡ଼ି ଚଲେଇବାର ବହୁତ ସଉକ ଏତେ ଛୋଟବେଳୁ। ତ ବାପା ଗାଡ଼ିଟା ଦେଉନାହାନ୍ତି, କିନ୍ତୁ ଗାଡ଼ି ଚଲେଇବାର ବହୁତ ସଉକ ୟାର।
ମୁଁ ଗାଡ଼ି ଉଠେଇ ପାରୁଛି, ଦେଖୁନୁ।
ହୁଁ, ଗାଡ଼ି ଉଠେଇ ପାରୁଛି, ଉଠେଇ ଦେଲେ ହବ। ଠିକ୍ ଅଛି, ରହିଲୁ,